ଜଗତସିଂହପୁର ଜିଲ୍ଲା ନବକୃଷ୍ଣ ଷ୍ଟାଡିୟମଠାରେ ଜିଲ୍ଲା ମହୋତ୍ସବ କଲ୍ଲୋଳ ଉଦ୍ଘାଟିତ ହୋଇଯାଇଛି। ଜଗତସିଂହପୁର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଏହି ପୁସ୍ତକ ମେଳାକୁ ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ ଉଦ୍ଘାଟନ କରିଥିଲେ। ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ପ୍ରଥମ ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ପାରୁଲ ପାଟୱାରୀ ଅଧ୍ୟକ୍ଷତା କରିଥିଲେ। ଏଥିରେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ଜିଲ୍ଲାର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଜଗତସିଂହପୁର ମା ଶାରଳା ଓ ଆଦିକବି ଶୂଦ୍ରମୁନି ଶାରଳା ମାଟି ବୋଲି କହିଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ଐତିହ୍ୟକୁ ସୁଦୃଢ଼ କରିବାରେ ଆଦିକବି ଶାରଳା ଦାସଙ୍କଠାରୁ ଆରମ୍ଭ କରି ଜାତୀୟ କବି ବୀରକିଶୋରଙ୍କ ପର୍ଯ୍ୟନ୍ତ ଜଗତସିଂହପୁରର ଦାନ ଓଡ଼ିଶାର ଇତିହାସ ଆଗଧାଡ଼ିରେ ରହିଛି ବୋଲି ସେ କହିଥିଲେ। ଆଦିକବି ଶାରଳା ଦାସଙ୍କଠାରୁ ଆରମ୍ଭ କରି ଜାତୀୟ କବି ବୀରକିଶୋରଙ୍କ ପର୍ଯ୍ୟନ୍ତ ଜଗତସିଂହପୁରର ଦାନ ଓଡ଼ିଶାର ଇତିହାସ ଆଗଧାଡ଼ିରେ ରହିଛି ବୋଲି କହିଥିଲେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ। ଉତ୍ସବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ ସାଂସ୍କୃତିକ ଐକ୍ୟ ସମାଜକୁ ବାନ୍ଧି ରଖିବା ପ୍ରକାଶ କରିଥିଲେ। ଏଥିରେ ଜିଲ୍ଲା ପରିଷଦ ସଭାପତି ମନୋଜ, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ ପ୍ରମୁଖ ଯୋଗଦେଇ ଓଡ଼ିଆ ସାହିତ୍ୟ ସଂସ୍କୃତିକୁ ଜିଲ୍ଲାର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ପୁସ୍ତକ ମେଳା ସହ ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ଏକା ସାଙ୍ଗରେ ହୋଇଛି। ଏହି ଶୋଭାଯାତ୍ରାକୁ ଜିଲ୍ଲାପାଳ ପାରୁଲ ପଟୱାରୀ ଉଦ୍ଘାଟନ କରିବା ପରେ ମାଙ୍କ ନିକଟରୁ ଆସିଥିବା ଜ୍ୟୋତିକୁ ଜିଲ୍ଲାପାଳ କାର୍ଯ୍ୟାଳୟ ପଡ଼ିଆଠାରୁ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପର୍ଯ୍ୟନ୍ତ ନିଆଯାଇ ପୁସ୍ତକ ମେଳା ପରିସରରେ ସ୍ଥାପନ କରାଯାଇଥିଲା। ଚଳିତ ବର୍ଷ ଜିଲ୍ଲା ମହୋତ୍ସବରେ ପଲ୍ଲୀଶ୍ରୀ ମେଳା, ଉନ୍ନତି କୃଷି ଯନ୍ତ୍ରପାତି ମେଳା ଇତ୍ୟାଦି ଆୟୋଜିତ ହୋଇଯାଇଛି।
ଯେ କଳାକାର ଯଦି
ଆଜି ଆମର ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ଆମେ ଉଦ୍ଘାଟିତ କରିଛୁ। ଆଜି ଆମର ବିଭିନ୍ନ ଆମର ଗେଷ୍ଟ ମାନେ ଆସିଥିଲେ, ତା ଇନକ୍ଲୁଡ଼ିଂ ଆମର ଡେପୁଟି ସ୍ପିକର ଓଡ଼ିଶା ବିଧାନସଭା, ଆମର Honourable Government Chief Whip, MP madam, MLA ମାନେ ସମସ୍ତେ ଆସିଥିଲେ। ଆମର ଆଜି ଉଦ୍ଘାଟନ ହେଲା ପରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ କରାହେଇଛି। କଲ୍ଲୋଳ 2023ରେ ଆମର ସମ୍ମିଳନୀ କରିବାର ଗୋଟେ ଛୋଟ ପ୍ରୟାସ ଆମେ କରିଛୁ, ଯେଉଁଠି ଆମର ଡିଷ୍ଟ୍ରିକ୍ଟ ମେଳା ଅନ୍ ଫାର୍ମ ମେକାନାଇଜେସନ୍, ପଲ୍ଲୀଶ୍ରୀ ମେଳା ଏବଂ ଆମର ପୁସ୍ତକ ମେଳା ସାଙ୍ଗରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଗାମୀ 7 ଦିନ ପାଇଁ କରାଯିବ। ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମୁଁ ସବୁ ଜଗତସିଂହପୁରବାସୀମାନଙ୍କୁ ସ୍ୱାଗତ କରୁଛି କି ସେମାନେ ଆସନ୍ତୁ ଆଉ ବହୁତ ମନୋରଞ୍ଜନ ଲାଭ ଉଠାନ୍ତୁ। ଧନ୍ୟବାଦ।
କେମିତି ଗୋଟିଏ ଭଲ ପାଇବା
ଲାଗିଲା। ନବକିଶୋର ଚୌଧୁରୀଙ୍କ ମାଟି, ମାଳତୀ
ଭଲ ପାଇବା।
ତାଙ୍କ ସଂସ୍ପର୍ଶରେ ଆସିଛି ମୁଁ କଲେଜ ଜୀବନରୁ
ଯେତେବେଳେ ରୁହେ ବା ଟେଲିଭିଜନ ମାଧ୍ୟମରେ ଯେତେବେଳେ ସମସ୍ତଙ୍କ ସାମ୍ନାସାମ୍ନି ହବାର, କାରଣ ମୋର
ଏଠି ଆଜି ଯୋଉ ଫାର୍ମ ମେକାନିଜମର ପ୍ରଦର୍ଶନୀ ଅଛି,
କରିଛି ପ୍ରାୟ ସମସ୍ତଙ୍କ ସହିତ ସମ୍ପର୍କୀୟ
ସେଥିରେ ବହୁତ ଉପାଦେୟ ତଥ୍ୟ ମଧ୍ୟ ଅଛି, ଯୋଉଟାକି ଆମେ ଅନୁଗୁଳରେ 10 ତାରିଖରେ କରିଥିଲୁ।
ଟିଭିରେ ହଉ, ଫୋନରେ ହଉ, ଏଇଭଳିଆ ମୋର 25 ବର୍ଷର ଯାହା ଯାତ୍ରା ଷ୍ଟ୍ରଗଲରୁ ନେଇକି ଆଜି ପର୍ଯ୍ୟନ୍ତ ଏମିତି ଚାଲିଛି।
ମୋ ସ୍ପିଚରେ ମୁଁ କହିପାରିଲିନି ଗୋଟେ ଜିନିଷ
କିନ୍ତୁ ଆଜି ଭାରି ବଢିଆ ଲାଗୁଛି। ମୋର ମନେ ପଡୁଛି, କଲ୍ଲୋଳ ଡେଟ୍ଟା ମନେ ନାହିଁ, କିନ୍ତୁ 2007 କି 6 କି 8 ଏଇ ଭିତରେ ମୁଁ ମଞ୍ଚକୁ ଆସିଥିଲି।
ପ୍ଲେନ୍ ଲ୍ୟାଣ୍ଡ, ଜଗତସିଂହପୁର ଯେହେତୁ ପ୍ଲେନ୍ ଲ୍ୟାଣ୍ଡ, ଯେଉଁମାନେ ବହୁତ ବହୁତ ଲ୍ୟାଣ୍ଡେଡ୍ ପ୍ରପର୍ଟିର ଅଧିକାରୀ, ସେମାନେ ଏହାର ଇଣ୍ଟରେଷ୍ଟ ନେଇକରି ଏହାର ଉପଯୋଗ କରନ୍ତୁ।
ସେତେବେଳେ କିନ୍ତୁ ଆମେ ଏଇଠି ନଥିଲୁ, ଭିନ୍ନ ମଞ୍ଚରେ। ତ ମୋର ଜୀବନରେ ଝାପ୍ସା ଝାପ୍ସା 15 ବର୍ଷ ପୂର୍ବର କଥା ମନେ ପଡୁଛି।
ଏଇଟା ମୁଁ କହିପାରିଲିନି। ଦ୍ୱିତୀୟରେ ହେଲା ପୁସ୍ତକ ମେଳା। ପୁସ୍ତକ ମେଳା ପ୍ରତିବର୍ଷ ଆପଣମାନଙ୍କର ବିଭିନ୍ନ ଅନ୍ୟାନ୍ୟ ଜାଗାରେ ହେଉଥିଲା।
ଆଜି ସତରେ ଭଲ ଲାଗୁଛି ପୁଣି ଥରେ ଏ ମଞ୍ଚରେ ଆସିକିରି। ଇଏ ଯେତେବେଳେ ମଞ୍ଚଟି ଖାଲି ହବ, ତାପରେ ଏଇ ମଞ୍ଚରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜି ଜାଗାକୁ ସିଫ୍ଟ କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ମହୋତ୍ସବ ସମୟରେ ମୁଁ ଗୋଟେ ରିକ୍ୱେଷ୍ଟ କରିବି ବୋଲି ମୋ ମଞ୍ଚରେ ଭାବିଥିଲି ଯେ ପ୍ରତିଦିନ କମ ସେ କମ ପିଲାମାନଙ୍କ ସ୍କୁଲର ଯେଉଁ ସେକେଣ୍ଡ ରିସେସ୍, ତାପରେ ଛୁଟି କରିଦିଆଯାଉ ଏଇ 6 ଦିନ, ସୋ that ସେମାନେ ପୁସ୍ତକ ମେଳାକୁ ଆସି କିଛି ନା କିଛି ବହି ପଢ଼ି ପଢ଼ିବାକୁ ନେବେ।
ଆଉ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ମଞ୍ଚରେ ଆରମ୍ଭ ହବ, ତା ପାଇଁ ଗୋଟିଏ କଥା କହିବି, ମୋର ମନେ ପଡୁଛି ଯେତେବେଳେ ମୁଁ ବମ୍ବେରେ ପାଖାପାଖି 20 ବର୍ଷ ତା ପୂର୍ବରୁ ଅଧିକା ବୋଧେ, ସେଇ ସମୟରେ ସେଇ ନୃତ୍ୟକୁ ନେଇକି ପରିଚୟ ରହୁଥିଲା ଓଡ଼ିଶାର। ସେଇ ନୃତ୍ୟକୁ ନେଇକରି
ଦ୍ୱିତୀୟ କଥା ହେଲା, ତୃତୀୟ ଇଏ ଗୋଟେ ସଂସ୍କୃତି ପରିପୂର୍ଣ୍ଣ ମାଟି।
ବା ପୁରୀ ଧାମକୁ ନେଇକରି ପରିଚୟ ରହୁଥିଲା। ବର୍ତ୍ତମାନ ସବୁ କିଛି ବଦଳି ଯାଇଛି। ଆଜି ସାରା ବିଶ୍ୱ ଓଡ଼ିଶାକୁ ଆଜି ୱାର୍ଲଡ ହକି ଟୁର୍ଣ୍ଣାମେଣ୍ଟ ବା
ଏଠି 30 ବର୍ଷରେ ଆମେ ପଦାର୍ପଣ କରିଛି ଜଗତସିଂହପୁର ଜିଲ୍ଲା।
ଜଗତସିଂହପୁର ଆଲୋକ କୁମାରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।